ଓଡ଼ିଆ ଗୀତ ଗାଇଲେ ମହାମହିମ ରାଜ୍ୟପାଳ ଗଣେଶୀ ଲାଲ୍। ଷ୍ଟୁଡିଓରେ ଆଜି ହୋଇଛି ଗୀତ ରେକର୍ଡ଼ିଂ। ଓଡିଶାର ଲୋକପ୍ରିୟ ଗୀତ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତର ତାଳେ ତାଳେ ଗୀତ ଗାଇଛନ୍ତି ରାଜ୍ୟପାଳ। ଏହି ଗୀତ ଗାଇବା ସମୟରେ ଆତ୍ମବିଭୋର ହୋଇଯାଇଥିଲେ ରାଜ୍ୟପାଳ। ଦ୍ୱିତୀୟ ଥର ପାଇଁ ଓଡ଼ିଆ ଗୀତ ଗାଇ ବେଶ୍ ଖୁସି ଅଛନ୍ତି ବୋଲି କହିଛନ୍ତି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ୍। ତାଙ୍କ ସହିତ ଥିଲେ ଜଣାଶୁଣା ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦ ଏବଂ କଣ୍ଠଶିଳ୍ପୀ ଦିପ୍ତୀରେଖା। ଏହାସହିତ ଏହି ସଙ୍ଗୀତର ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦଙ୍କ ଉଦ୍ୟମକୁ ବେଶ୍ ପ୍ରଶଂସା କରିଛନ୍ତି ରାଜ୍ୟପାଳ।
बाकी जहाँ तक उड़िया भाषा का संबंध है, ये हम सब जानते हैं क्लासिकल लैंग्वेज है। और जहाँ तक मैं समझता हूँ, प्रभु जगन्नाथ के इस छोटे से प्रदेश में ये भाषा है, तो ये प्रभु जगन्नाथ की भाषा है, ईश्वरीय भाषा है, बहुत मीठी है। और मैं सीखने का प्रयास करता हूँ, अखबार में पढ़ लेता हूँ, आप जो बोलेंगे मैं समझ लेता हूँ। लेकिन जहाँ तक गाने का संबंध है तो मैं राधा कृष्ण टेम्पल में जाता हूँ, उड़ीसा एक्सप्रेस के अंबिका प्रसाद वो 2-3 भजन जरूर गाते हैं उड़िया भाषा, तो मुझे बहुत अच्छा लगता है।
सर, ये जो म्यूजिक डायरेक्टर हैं प्रेमानंद, जो इस गाना उनके बारे में क्या बोलना चाहेंगे?
उनके बारे में क्या?
तो प्रेम भी है और आनंद भी है, यही भगवान का नाम है, और क्या बोले उनके लिए। बहुत अच्छा है, बच्चा है, लेकिन मुझे लगता है आने वाले समय में भगवान जगन्नाथ की उस पर अनंत कृपा बनी रहेगी, है, बनी रहेगी।
आगे आपकी कंठ से उड़िया भाषा में भजन सुनना चाहेंगे हम, होगा?
बिल्कुल, अभी मैं मंदिर में जाऊंगा, राधा कृष्ण मंदिर में महीने में 2 महीने में एक बार जरूर जाता हूँ और अंबिका प्रसाद जी से जरूर सुनता हूँ 2-3 भजन। मैं तमिलनाडु में भी सुनता हूँ, मेरे ADC एक अनुराग अय्यर हैं तमिल में, तो वो भजन जब गाड़ी में मैं सफ़र करता हूँ तो वो भजन मोबाइल से लगाते हैं, फिर मैं उसका अर्थ भी पूछता हूँ। तो कंब ने रामायण लिखी है ना तमिल में, तो बड़ा आनंददायक है, वो मैंने पढ़ी है सारी इंग्लिश में, तो अच्छा लगता है।
ବନ୍ଦେ ଉତ୍କଳ ଜନନୀ ସଙ୍ଗୀତକୁ ନୂଆ ରୂପରେ ବର୍ଣ୍ଣନା କରାଯାଇଛି। ପୂର୍ବରୁ ମାଟି ଓଡିଶା ଜାତି ଓଡିଶା ଗୀତ ଗାଇଥିଲେ ରାଜ୍ୟପାଳ। ଆଉ ସେହି ଗୀତଟି ଅଧିକ ଲୋକପ୍ରିୟ ହୋଇଥିଲା। ଗୀତର ରେକର୍ଡ଼ିଂ ମିଲନ ଷ୍ଟୁଡିଓରେ କରାଯାଇଛି। ଖୁବ୍ ଶୀଘ୍ର ପୁରୀ ସ୍ଥିତ ରାଜଭବନରେ ସୁଟିଂ କରାଯିବା ନେଇ ସହମତି ପ୍ରକାଶ କରିଛନ୍ତି ରାଜ୍ୟପାଳ। ଏହି ଗୀତର ନିର୍ଦ୍ଦେଶନା ଦାୟିତ୍ୱ ତୁଲାଇଛନ୍ତି ଓଡ଼ିଶା ଲୋକପ୍ରିୟ ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦ ଏବଂ କଣ୍ଠଦାନ କରିଛନ୍ତି ଯୁବ କଣ୍ଠଶିଳ୍ପୀ ଦିପ୍ତୀରେଖା। ରାଜ୍ୟପାଳ ଭୁବନେଶ୍ୱର ରାଜଭବନରୁ ବାହାରି ମିଲନ ଷ୍ଟୁଡିଓରେ ମାତ୍ର 45 ମିନିଟ୍ ରହି ଗୀତ ଗାଇ ଫେରିଯାଇଥିଲେ। ରାଜ୍ୟପାଳଙ୍କ ଗସ୍ତକୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା।
ଭାଇ, କ'ଣ କହିବେ, ଆଜି ରାଜ୍ୟପାଳ ଆସିଥିଲେ, ଆପଣଙ୍କ ସ୍ୱର ସଂଯୋଜନା ଗୀତ ବୋଲିଲେ, ବିଶେଷ କରି ଆପଣ କେତେ ଖୁସି?
ମୁଁ ତ ବହୁତ ଖୁସି, କାରଣ ଏତିକି ଖୁସି ଯେ ଗଭର୍ଣ୍ଣର ସାହେବ ଆସିଲେ ଏବଂ ଆସି ଓଡ଼ିଆ ଶବ୍ଦକୁ ବୁଝିକି, ଓଡ଼ିଆ ସ୍ୱରକୁ ବୁଝି ଗାଇଲେ ଏବଂ ଭାରି ଖୁସି ହେଇକିରି ଗଲେ। 45 ମିନିଟ୍ ଯେଉଁ ରହିଲେ ସାର୍, ବହୁତ ଆନନ୍ଦର ସହିତ ମାନେ ମେହସୁସ କଲେ ଏବଂ ସାର୍ ବି କହିକିରି ଗଲେ ଯେ ଏ ଗୀତକୁ ଆମେ ସୁଟିଂ କରିବା ଏବଂ ସାର୍ ନିଜେ କହିକିରି ଗଲେ ଯେ ସେ ନିଜେ ସୁଟିଂରେ ବି ଭାଗ ନେବେ ଏବଂ ସୁଟିଂରେ ବି ରହିବେ। ଖୁସି ଲାଗୁଛି ଏବଂ ଯେତିକି ସମୟ ମୋ ସହିତ ରହିଲେ ଏବଂ ମାନେ ପ୍ରଫେସନାଲି ଯେମିତି ସିଙ୍ଗର ମାନେ ଗାଆନ୍ତି, କଥା ଶୁଣିକିରି ମୋତେ ଲାଗୁନଥିଲା ଯେ ସାର୍ ଆମ ରାଜ୍ୟର ରାଜ୍ୟପାଳ ଏତେ ଡାଉନ୍ ଟୁ ଅର୍ଥ ଏବଂ ଏତେ ଭଲ। ତେଣୁ ବହୁତ ଖୁସି ଲାଗୁଛି, ଖୁସିର ଶବ୍ଦ କିଛି ନାହିଁ।
ଆଜି ଗୋଟେ ଚାନ୍ସ ମିଳିଲା ସିଙ୍ଗର ହିସାବରେ ରାଜ୍ୟପାଳଙ୍କ ସହିତ ଗୀତ ଗାଇବା ପାଇଁ, ତମେ କେତେ ପ୍ରାଉଡ୍ ଫିଲ୍ କରୁଛ?
ପ୍ରଥମେ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଉ ମୁଁ ଆଜି ବହୁତ ଖୁସି ଅଛି। ଆଜି ସକାଳୁ ମୁଁ ଯେତେବେଳେ ଆସିଲି ଷ୍ଟୁଡ଼ିଓକୁ, ସବୁବେଳେ ତ ଷ୍ଟୁଡ଼ିଓ ଆସେ, ବଟ୍ ଆଜିର ଷ୍ଟୁଡ଼ିଓ ଆସିବାର ମୋର ମନର ଯେଉଁ ଖୁସିଟା ମୁଁ ସେଇଟା ରିଭିଲ୍ କରିପାରୁନି, ବଟ୍ ମୁଁ ବହୁତ ଖୁସି ଅଛି, କାହିଁକିନା ଏଇଟା ଗୋଟେ ସ୍ୱପ୍ନ, ଏଇଟା ଗୋଟେ ସୌଭାଗ୍ୟର କଥା। ଗଭର୍ଣ୍ଣର ସାର୍ଙ୍କ ସହିତ ଗୀତ ଗାଇବା ମୋ ପାଇଁ ଗୋଟେ ବହୁତ ବଡ଼ କଥା। ଆଉ ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ପ୍ରେମାନନ୍ଦ ସାର୍ଙ୍କୁ, ଏତେ ବଡ଼ ସୁଯୋଗ ମୋତେ ଦେଇଛନ୍ତି ଆଉ ଗୀତକୁ ବହୁତ ସୁନ୍ଦର ଲେଖିଛନ୍ତି ବିଜୟ ମଲ୍ଲ ସାର୍। ଆଉ ସ୍ପେଶାଲ ହେଉଛି ଗଣେଶ ସାର୍ ଏତେ ସୁନ୍ଦର ଗାଇଲେ, ସେଇଟା ଦେଖିକି ବହୁତ ହିଁ ଖୁସି ଲାଗୁଛି। ଆଉ ଯେତେବେଳେ ଆସିବ ଆର ଆଉଟପୁଟ୍, ଆଶା କରୁଛି ଆପଣମାନଙ୍କର ଭଲ ପାଇବା ନିଶ୍ଚିତ ମାତ୍ରାରେ ମିଳିବ।
କଟକରୁ ବିଭୁପ୍ରସାଦ ସ୍ୱାଇଁଙ୍କ ରିପୋର୍ଟ, NNS Odia.